ପାଇଁ ଟ୍ବିନସିଟି ଜାମ୍। ଅପରାହ୍ନରେ ଜଳିଗଲା ଟ୍ରକ୍। 8 ଘଣ୍ଟା କାଳ ଥମିଲା ଚକ। ଖାଲି ଜାତୀୟ ରାଜପଥ ନୁହେଁ, ପୁରା ଭୁବନେଶ୍ୱର ଜାମ୍। ଟ୍ରାଫିକ୍ ଜାମ୍ ରୋକିବାକୁ ସରକାରଙ୍କ ବିଗ୍ ପ୍ଲାନ୍। କଟକ ଭୁବନେଶ୍ୱର ପାଇଁ ନୂଆ ବିକଳ୍ପ ରାସ୍ତା। ବୁଧବାର ଜାତୀୟ ରାଜପଥରେ ଏକ ଚଳନ୍ତା ଟ୍ରକ୍ରେ ହଠାତ୍ ନିଆଁ ଲାଗିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଟ୍ରକ୍ଟି ଦାଉ ଦାଉ ହୋଇ ଜଳୁଥିବା ବେଳେ ଡ୍ରାଇଭର ଓ ହେଲ୍ପର ଅଳ୍ପକେ ବର୍ତ୍ତି ଯାଇଥିଲେ। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ମଙ୍ଗୁଳିରୁ ଭୁବନେଶ୍ୱର ଯାଏଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା।
नीचे से आग पकड़ लिया, वो मेरे को भी समझ में नहीं आया कुछ नहीं, सब खत्म। मेरे पैसा था 12-13 हज़ार, वो भी खत्म हो गया, लाइसेंस खत्म हो गया, कपड़े लत्ते सब खत्म हो गया। ये भी तो मेरे को ये आजू बाजू वाले ने मदद करा, ला के दिया है। खाने पीने भी पैसे नहीं, कुछ भी नहीं।
ଏହି ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପୂର୍ତ୍ତ ବିଭାଗ ଅଣ୍ଟା ଭିଡ଼ିଛି। କଟକ ଭୁବନେଶ୍ୱର ମଧ୍ୟରେ ଟ୍ରାଫିକ୍ ଭିଡ଼ କମାଇବା ପାଇଁ ଚାରୋଟି ନୂଆ ଅଲ୍ଟରନେଟିଭ୍ we ବା ବିକଳ୍ପ ରାସ୍ତା ନିର୍ମାଣ କରାଯିବ। ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଦୁଇ ସହର ମଧ୍ୟରେ ଏକାଧିକ ଏଣ୍ଟ୍ରି ପଏଣ୍ଟ ରହିଲେ ଭିଡ଼ ହ୍ରାସ ପାଇବ। ଏଥିସହ କାଠଯୋଡ଼ି ନଦୀ ଉପରେ ଦ୍ୱିତୀୟ ବ୍ରିଜ୍ କାମ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇସାରିଛି। ସରକାରଙ୍କ ଯୋଜନା ଅନୁଯାୟୀ ପୁରୀ, ଭୁବନେଶ୍ୱର, କଟକ ଓ ଖୋର୍ଦ୍ଧାକୁ ଏକ ରିଙ୍ଗ ରୋଡ୍ ମାଧ୍ୟମରେ ଯୋଡ଼ାଯିବ। ବର୍ତ୍ତମାନ ଏହାର ଏଲାଇନମେଣ୍ଟ ସର୍ଭେ କାର୍ଯ୍ୟ ଜାରି ରହିଛି ଓ ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ।
ଦେଖନ୍ତୁ, ଲମ୍ବା ସମୟ ଧରିକି, ବର୍ଷ ବର୍ଷ ଧରିକି, ଗୋଟେ 24 ବର୍ଷର ସରକାର ବି ଏଠି ଥିଲା, ଲମ୍ବା ସମୟ ଧରିକି କଟକ ଭୁବନେଶ୍ୱର ଏଇ ଯେଉଁ ରାସ୍ତା ସବୁବେଳେ ଯେତେବେଳେ ଜାମ୍ ହେବା, ଏସବୁ କୌଣସି ଗୋଟେ ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ଯୋଜନା କେବେ ହେଲେ ସରକାର କରିନଥିଲେ। ଆଜି ଭୁବନେଶ୍ୱରର ଡିକଞ୍ଜେସନ୍ ସାଙ୍ଗରେ ଆମେ କଟକ ଭୁବନେଶ୍ୱରକୁ ଚାରିଟା ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ଗତକାଲି ଯେଉଁ ଇନସିଡେଣ୍ଟ ହେଲା, ଯେଉଁଥିପାଇଁ କି ଗୋଟେ ଟ୍ରାଫିକ୍ ଜାମ୍ ହେଲା, ସେ ଅଲ୍ଟରନେଟିଭ୍ ରାସ୍ତା ନଥିବାର କାରଣ ହେଉଛି, ସେଇ କାରଣରୁ ଏଭଳିଆ ଏକ ସ୍ଥିତି ହେଲା। ତେଣୁକରି ବହୁତ ଶୀଘ୍ର ଆମେ ବି ଚେଷ୍ଟା କରୁଛୁ ଏ ରାସ୍ତା କେତେ ଶୀଘ୍ର ଶେଷ କରାଯାଇପାରିବ, ଅଲ୍ଟରନେଟିଭ୍ ରାସ୍ତା ଗୁଡ଼ିକ, ଏବଂ ଥରେ ସେଗୁଡ଼ିକ ସମ୍ପୂର୍ଣ୍ଣ ହେଇଗଲେ ଭୁବନେଶ୍ୱରକୁ ମଲ୍ଟିପୁଲ୍ ଏଣ୍ଟ୍ରି, କଟକ ସହରକୁ ମଲ୍ଟିପୁଲ୍ ଏଣ୍ଟ୍ରି ସେଥିପାଇଁ ରହିବ।
ଟ୍ବିନସିଟି ଟ୍ରାଫିକ୍ ସମସ୍ୟା ଦୂର କରିବା ଦିଗରେ ଏହା ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ କଟକବାସୀ ଜୋରଦାର ସ୍ୱାଗତ କରିଛନ୍ତି। କଟକ ଭୁବନେଶ୍ୱର ମଧ୍ୟରେ ଦୂରତା କମିବା ସହ ଦୁର୍ଘଟଣା ହ୍ରାସ ପାଇବାର ସମ୍ଭାବନା ରହିଛି।
ନିଶ୍ଚିତ ରୂପରେ ଏଇ ବ୍ରିଜଟା ଏବେ ଯେଉଁ ଏକ୍ଜିଷ୍ଟିଂ ନେତାଜୀ ସେତୁ ବ୍ରିଜ୍ ଅଛି, ସେଇଟା ଯେହେତୁ କଞ୍ଜେଷ୍ଟେଡ୍ ହେଇଯାଉଛି ବହୁତ, ଆଉ ଗୋଟେ ପ୍ୟାରାଲେଲ୍ ବ୍ରିଜ୍ କଲେ ନିଶ୍ଚିତ ରୂପରେ ଟ୍ରାଫିକ୍ ମୁଭମେଣ୍ଟ ଆଉ ଭଲ ହେଇପାରିବ।
ଯେଉଁ ପଦକ୍ଷେପ ସରକାର ନେଇଛନ୍ତି ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ କଟକ ଭୁବନେଶ୍ୱରର ଏଇ ରାସ୍ତା ଦୁଇଟା ବ୍ରିଜ୍ ହେଇଗଲା ପରେ ଆଉ ଗୋଟେ ବ୍ରିଜ୍ ମଧ୍ୟ ଯେଉଁଗୁଡ଼ା ପ୍ରସ୍ତାବ ଆସୁଛି ସେଗୁଡ଼ା ମଧ୍ୟ ହେବା ଉଚିତ।
ଯଦି ଏହି ନୂଆ ବିକଳ୍ପ ରାସ୍ତା ଓ ବ୍ରିଜ୍ କାମ ସମୟାନୁସାରେ ଶେଷ ହୁଏ, ତେବେ କଟକ ଭୁବନେଶ୍ୱର ଯାତ୍ରା କରୁଥିବା ହଜାର ହଜାର ଯାତ୍ରୀଙ୍କୁ ଦୈନନ୍ଦିନ ଟ୍ରାଫିକ୍ ଯନ୍ତ୍ରଣାରୁ ବଡ଼ ଆଶ୍ୱସ୍ତି ମିଳିବ। ଭୁବନେଶ୍ୱରରୁ ରୋଶନ ରଥ, ସତ୍ୟଜିତ ସେନଙ୍କ ସହ କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।